କେବେ ଆପଣ ଭାବିଛନ୍ତି କି କାହିଁକି କିଛି ଦୁର୍ଘଟଣା ଆମର ଆତ୍ମାକୁ ଥରାଇ ଦିଏ? କାହିଁକି କିଛି ଦୁର୍ଘଟଣା ଆମକୁ ଅସ୍ତବ୍ୟସ୍ତ କରିପକାଏ, ଯେମିତି ଏହା ଏକ ଚେତାବନୀ ଅଟେ? 12 ଜୁନ 2025, ଏହା ଏପରି ଏକ ତାରିଖ ଯାହା ସାରା ଭାରତକୁ ହଲେଇ ଦେଲା। ଅହମ୍ମଦାବାଦ ଏୟାରପୋର୍ଟରୁ ଉଡ଼ାଣ ଭରିଥିବା ବିମାନ ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171 272 ଜଣ ଯାତ୍ରୀଙ୍କୁ ନେଇ ତାର ଉଡ଼ାଣ ଭରିଲା। ମାତ୍ର କିଛି ମିନିଟ୍ ମଧ୍ୟରେ ଏହା ତଳେ ପଡ଼ିଗଲା। ଏହି ଭୟାନକ ଦୁର୍ଘଟଣା ପୁରା ଦେଶକୁ ଶୋକ ସାଗରରେ ବୁଡ଼ାଇ ଦେଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଏହା ଉଠୁଛି କି କ'ଣ ଏହା କେବଳ ଏକ ଟେକ୍ନିକାଲ ଭୁଲ ଥିଲା କିମ୍ବା ଏହା ପଛରେ କୌଣସି ଦିବ୍ୟ ସଂକେତ ଲୁଚିକି ରହିଥିଲା? କ'ଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭବିଷ୍ୟବାଣୀ, ଧର୍ମ ଏବଂ କର୍ମର ଗାଥା ସହିତ ଏହି ଦୁର୍ଘଟଣାର କୌଣସି ସମ୍ପର୍କ ରହିଛି? ଆସନ୍ତୁ ଜାଣିବା ସେହି ରହସ୍ୟକୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଧର୍ମ, କାଳ ଏବଂ କର୍ମର ଏହି ଚକ୍ରରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ତ ସୁନିଶ୍ଚିତ ଅଟେ। କିନ୍ତୁ ଶ୍ରୀକୃଷ୍ଣ ମୃତ୍ୟୁକୁ କେବଳ ଏକ ଅନ୍ତ ବୋଲି କହିନାହାନ୍ତି, ବରଂ ସେ କହିଛନ୍ତି ମୃତ୍ୟୁ ମୋକ୍ଷର ଏକ ମାର୍ଗ ଅଟେ। 270 ଜଣ ଲୋକ ଯେଉଁମାନେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କଲେ, କ'ଣ ଏହି ସମୟ ସେମାନଙ୍କର ଆତ୍ମାର ମୁକ୍ତିର ଥିଲା? କ'ଣ ସେମାନଙ୍କର ପୂର୍ବଜନ୍ମର କର୍ମ ଏବେ ପୁରା ହେଇସାରିଥିଲା? ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ନାହନ୍ୟତେ ହନ୍ୟମାନେ ଶରୀରେ, ଅର୍ଥାତ୍ ଆତ୍ମାର କଦାପି ମୃତ୍ୟୁ ହୁଏ ନାହିଁ, କେବଳ ଶରୀରର ହିଁ ବିନାଶ ହୁଏ, ଶରୀରର ହିଁ ମୃତ୍ୟୁ ହୁଏ। କ'ଣ ଏହି ଦୁର୍ଘଟଣା ଆମକୁ ସତର୍କ କରାଇଲା କି ଆମେ କେବଳ ଆମର କର୍ମ ଉପରେ ହିଁ ଧ୍ୟାନ ଦେବା, କାରଣ ମୃତ୍ୟୁ କେବେ ମଧ୍ୟ ଆସିପାରେ? ଦୁର୍ଘଟଣା ପୂର୍ବରୁ ଯାତ୍ରୀମାନେ ଅନୁଭବ କରିଥିଲେ କିଛି ଅଜୀବ ଘଟଣା ଘଟୁଛି। ଜଣେ ମହିଳା କହିଥିଲେ, ମୁଁ ସ୍ୱପ୍ନରେ ଗୋଟିଏ ମନ୍ଦିର ଦେଖିଲି, ଆଉ ସେଥିରେ ପ୍ରଭୁ ଶ୍ରୀକୃଷ୍ଣ ସ୍ମିତ ହାସ୍ୟରେ କହୁଥିଲେ, ବହୁତ ହେଇଗଲା। କ'ଣ ଏହି ସ୍ୱପ୍ନ କେବଳ ଏକ ସଂଯୋଗ ଥିଲା ନା ଭଗବାନଙ୍କର ଏକ ସଂକେତ ଥିଲା? ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଧର୍ମର ହାନି ହୁଏ, ସେତେବେଳେ ଈଶ୍ୱର ସଂକେତ ମାଧ୍ୟମରେ ଆମକୁ ଚେତାବନୀ ଦିଅନ୍ତି। ତାହେଲେ କ'ଣ ଏହି ଦୁର୍ଘଟଣା ମଧ୍ୟ ଏକ ଚେତାବନୀ ଅଟେ ଆମ ସମସ୍ତଙ୍କୁ ଆମର କର୍ମ, ଆମର ଜୀବନ ଏବଂ ଆମର ଆଧ୍ୟାତ୍ମିକ ଯାତ୍ରାକୁ ଦେଖିବାର ଆଗ୍ରହ? କିଏ ଥିଲେ ଏହି 270 ଜଣ ଲୋକ? କେହି ବାପା, ମା, ସ୍ତ୍ରୀ, ସାଧୁ ଏବଂ ବ୍ୟବସାୟୀ ହେଇପାରନ୍ତି। ତେବେ ଆପଣ ଜାଣିଛନ୍ତି, ଏତେ ବଡ଼ ଦୁର୍ଘଟଣାରେ ମାତ୍ର ଜଣେ ଯୁବକଙ୍କର ଜୀବନ ଅଦ୍ଭୁତ ଭାବରେ ବଞ୍ଚି ଯାଇଥିଲା। ଜଣେ ଝିଅ ନିଜର ଫ୍ଲାଇଟକୁ ମିସ୍ କରିଦେଲେ, ସେଥିପାଇଁ ଏତେ ବଡ଼ ଦୁର୍ଘଟଣାରୁ ସେ ବଞ୍ଚିଗଲେ, ଯାହା କେବଳ ଏକ ଟ୍ରାଫିକ୍ ଜାମ୍ରୁ ସମ୍ଭବ ହୋଇଥିଲା। ଏମିତି ଅନେକ କାହାଣୀ ଏହି ଦୁର୍ଘଟଣା ସହିତ ଯୋଡ଼ି ହୋଇକି ରହିଛି, ଯାହା କେବଳ ତର୍କ ନୁହଁ, ବରଂ ଭକ୍ତି ସହିତ ମଧ୍ୟ ଯୋଡ଼ି ହୋଇଛି। ଶ୍ରୀକୃଷ୍ଣଙ୍କ ଲୀଳା ଅପରମ୍ପର ଅଟେ। ସେ କାହାକୁ ଦେବେ, କାହାକୁ ରଖିବେ, କାହାକୁ ନେବେ, ଆମେ କେବେ ମଧ୍ୟ ସାଧାରଣ ଲୋକମାନେ ଏହାକୁ ବୁଝିପାରିବା ନାହିଁ। କିଛି ଲୋକ କହିବେ ଏସବୁ କିଛି ଅନ୍ଧବିଶ୍ୱାସ ଅଟେ। କ'ଣ ବିଜ୍ଞାନ ସବୁକିଛିର ସ୍ପଷ୍ଟତା ଭଲ ଭାବରେ ରଖିପାରିଛି? ଯଦି ଆମେ ଧର୍ମର ରକ୍ଷା କରିବା, ତାହେଲେ ଧର୍ମ ଆମର ମଧ୍ୟ ରକ୍ଷା କରିବ। ଆଜିର ପୁରା ସମାଜ ଅଧର୍ମ ଆଡ଼କୁ ଗତି କରୁଛି। ଏପରି ଦୁର୍ଘଟଣା କେବେ କେବେ ଏକ ଚେତାବନୀ ଭଳି ଆସେ କି ଏବେ ଉଠ ଏବଂ ନିଜ ଜୀବନର ଦିଗକୁ ବଢ଼ାଅ, ଏବେ ପ୍ରଭୁଙ୍କର ଶରଣକୁ ଆସ। ଏହାକୁ କେବଳ ଏକ ଦୁର୍ଘଟଣା ଭାବରେ ଭାବ ନାହିଁ କିମ୍ବା କୌଣସି ଏକ ଖବର ଭାବରେ ଭାବ ନାହିଁ, ବରଂ ଶ୍ରୀକୃଷ୍ଣଙ୍କର ସନ୍ଦେଶ ଭାବରେ ଏହାକୁ ଗ୍ରହଣ କର। କାରଣ ଏହି ବିମାନ ଦୁର୍ଘଟଣାରେ ଗୋଟିଏ ଭଗବତ ଗୀତା ବହି ସୁରକ୍ଷିତ ଭାବରେ ମିଳିଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଅଧିକାରୀ ଘଟଣାସ୍ଥଳରୁ ଭଗବତ ଗୀତା ବହିଟି ପାଇଥିଲେ। ବହିର ସମସ୍ତ ପୃଷ୍ଠା ଓଲଟାଇ ସେ ଦେଖିଥିଲେ ଯେ ବହିଟି ଟିକେ ବି ହେଲେ ନିଆଁରେ ଢଳି ନଥିଲା।
ଏହି ଭଗବତ ଗୀତା ବହିଟି ଗୁଜୁରାଟୀ ଭାଷାରେ ଲେଖାଥିବାର ଦେଖିବାକୁ ମିଳିଛି। ଏହି ବିମାନ ଦୁର୍ଘଟଣାରେ 1000 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଭଗବତ ଗୀତା ସୁରକ୍ଷିତ ମିଳିଥିଲା, ଯେଉଁ ତାପମାତ୍ରାରେ ଲୁହା ମଧ୍ୟ ତରଳି ଯାଇଥିଲା। ହେଲେ ଏହି ଗୀତାର ଗୋଟିଏ ବି ପୃଷ୍ଠା ଜଳି ନଥିଲା କିମ୍ବା କ୍ଷତିଗ୍ରସ୍ତ ମଧ୍ୟ ହୋଇନଥିଲା। ତେବେ ଏହାକୁ ଆମେ କ'ଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ସଂଯୋଗ ବୋଲି ବିଶ୍ୱାସ କରିବା ନାହିଁ? ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆପଣମାନେ ନିଶ୍ଚୟ ପାଠ କରନ୍ତୁ, କାରଣ ମୃତ୍ୟୁ କେବେ ବି ଆସିପାରେ, କିନ୍ତୁ ଯଦି ପ୍ରଭୁ ଶ୍ରୀକୃଷ୍ଣ ଆମ ସହିତ ଅଛନ୍ତି, ତାହେଲେ ମୃତ୍ୟୁ ମଧ୍ୟ ଏକ ଲୀଳା ପାଲଟିଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ।